ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ର ମାଧ୍ୟମରେ ଏପରି ଅନେକ କଥା କହିଛନ୍ତି, ଯାହା ଆଜି ମଧ୍ୟ ପ୍ରାସଙ୍ଗିକ। ନୀତିଶାସ୍ତ୍ରରେ ଜୀବନରେ ପ୍ରାୟ ପ୍ରତ୍ୟେକ ଦିଗକୁ ସ୍ପର୍ଶ କରିଛନ୍ତି ଚାଣକ୍ୟ। ଏହା ସହିତ ଆପଣଙ୍କ ପାଖରେ କେଉଁ ଜିନିଷ ରହିବା ଦ୍ୱାରା ଆପଣଙ୍କୁ ପୃଥିବୀରେ ସ୍ୱର୍ଗର ସୁଖ ମିଳିପାରିବ, ନୀତିଶାସ୍ତ୍ରରେ ଏହି ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଚାଣକ୍ୟ। ତେବେ ଚାଲନ୍ତୁ ଜାଣିବା ତାହା କ'ଣ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଯେଉଁ ବ୍ୟକ୍ତି ସନ୍ତୁଷ୍ଟ ହେବାର ଗୁଣ ଶିଖେ, ସେ ପୃଥିବୀରେ ହିଁ ସ୍ୱର୍ଗ ପ୍ରାପ୍ତ କରିଥାଏ। ଆଚାର୍ଯ୍ୟ ଚାଣକ୍ୟ ଏପରି ବିଶ୍ୱାସ କରନ୍ତି, ଯେଉଁ ବ୍ୟକ୍ତି ସର୍ବଦା ନିଜ କଷ୍ଟ ଅର୍ଜିତ ଧନରେ ସନ୍ତୁଷ୍ଟ ଥାଏ, ତାକୁ ସାରା ଜୀବନ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଅନ୍ୟ ପକ୍ଷରେ ଯେଉଁମାନେ ବହୁତ ରୋଜଗାର କରିବା ପରେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି, ସେମାନଙ୍କୁ ଜୀବନବ୍ୟାପୀ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାଣକ୍ୟ କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କ ସନ୍ତାନମାନେ ଆଜ୍ଞାକାରୀ, ସେମାନଙ୍କ ପାଇଁ ପୃଥିବୀ ସ୍ୱର୍ଗ ପାଲଟି ଯାଇଥାଏ। ଜଣେ ଆଜ୍ଞାକାରୀ ସନ୍ତାନ ଆପଣଙ୍କ ଜୀବନକୁ ଅନେକ ସମସ୍ୟା ଦୂର କରିପାରିବ। ଆପଣଙ୍କ ଦ୍ୱାରା ପ୍ରଦର୍ଶିତ ସଠିକ୍ ପଥ ଅନୁସରଣ କରି ଏପରି ସନ୍ତାନ କେବଳ ନିଜ ପାଇଁ ନୁହେଁ, ବରଂ ପରିବାର ପାଇଁ ମଧ୍ୟ ଗୌରବ ଆଣିଥାଏ। ଅନ୍ୟ ପକ୍ଷରେ ଯେଉଁ ସନ୍ତାନମାନେ ନିଜ ପିତାମାତାଙ୍କ କଥା ମାନନ୍ତି ନାହିଁ, ନିଜ ପିତାମାତାଙ୍କୁ ଅସମ୍ମାନ କରନ୍ତି, ସେମାନଙ୍କ ଜୀବନରେ ସର୍ବଦା ଦୁଃଖ ଏବଂ ଯନ୍ତ୍ରଣା ଭରି ରହିଥାଏ। ତେଣୁ ଯଦି ଆପଣ ପୃଥିବୀରେ ଏକ ଆଜ୍ଞାକାରୀ ସନ୍ତାନ ପାଆନ୍ତି, ତେବେ ଅନେକ ଦୁଃଖ ଦୂର ହୋଇପାରିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି ଆପଣ ଜୀବନରେ ଜଣେ ସଚ୍ଚା ଏବଂ ସର୍ବଦା ଆପଣଙ୍କ ସାଥ ଦେଉଥିବା ବା ସବୁ ପରିସ୍ଥିତିରେ ଆପଣଙ୍କ ସହିତ ରହୁଥିବା ଜଣେ ଜୀବନସାଥୀ ପାଆନ୍ତି, ତେବେ ଆପଣ ପୃଥିବୀରେ ସ୍ୱର୍ଗୀୟ ସୁଖ ଅନୁଭବ କରିପାରିବେ। ଜଣେ ସଚୋଟ ଏବଂ ସର୍ବଦା ଆପଣଙ୍କୁ ଭଲ ପାଉଥିବା ଜୀବନସାଥୀ ପାଇବା ଏକ ଆଶୀର୍ବାଦ ଠାରୁ କମ୍ ନୁହେଁ। ଏପରି ପରିସ୍ଥିତିରେ ଯଦି ଆପଣ ଏପରି ସାଥୀ ପାଆନ୍ତି, ତେବେ ଆପଣଙ୍କ ଜୀବନ ସଫଳ ହୁଏ। ଯଦି ସମଗ୍ର ବିଶ୍ୱ ଆପଣଙ୍କ ବିରୁଦ୍ଧରେ ଥାଏ ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ଛିଡ଼ା ହୁଏ, ତେବେ ଆପଣ ସହଜରେ ଜୀବନ ବଞ୍ଚିପାରିବେ। ଅନ୍ୟପକ୍ଷରେ ଯଦି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସମର୍ଥନ କରନ୍ତି ନାହିଁ, ତେବେ ସମଗ୍ର ବିଶ୍ୱର ସମର୍ଥନ ମଧ୍ୟ ଆପଣଙ୍କୁ ଖୁସି କରିପାରିବ ନାହିଁ। ଧନ୍ୟବାଦ।